ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଏ ଗରିବ ଏକତା ଜିନ୍ଦାବାଦ। ଏ ଗରିବ ଲୋକଙ୍କ ଘର ଭାଙ୍ଗିବା ଚଳିବ ନା। ମୁଁ ପୀତବାସ ପଣ୍ଡା, ବସ୍ତି ସୁରକ୍ଷା ମଞ୍ଚର ଆବାହକ। ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନା ସମୟ ଏବଂ ବର୍ଷା ଋତୁ। ଏ ପରିସ୍ଥିତିରେ ଯେଉଁ ସରକାର ଗରିବ ଲୋକଙ୍କର ଘର ଉଚ୍ଛେଦ କରିବା ପାଇଁ ନୋଟିସ୍ ପଠାଇଛି, ଆମେ ତାକୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏବଂ ସରକାରଙ୍କ ନିକଟରେ ଆଜି ଆମେ ତିନିଟା ଦାବି ଉପସ୍ଥାପନ କରୁଛୁ। ଯେଉଁମାନେ ବର୍ଷ ବର୍ଷ ଧରି ଘର ଦ୍ୱାର କରି ରହିଛନ୍ତି, ସେ ଘରର ପଟ୍ଟା ସମ୍ପୃକ୍ତ ଅଧିକାରୀଙ୍କୁ ଦିଆଯାଉ, ସମ୍ପୃକ୍ତ ମାଲିକକୁ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରାଜୀବ ଆବାସ ଯୋଜନାରେ ଗରିବ ଲୋକ ଯେଉଁମାନଙ୍କର ଘରହୀନ, ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଉ। ଏବଂ ତୃତୀୟ କଥା ହେଉଛି, ସହରର ବଡ଼ ବଡ଼ ଧନୀ ଲୋକ ଯେଉଁମାନେ ଏକର ଏକର ଜମି, ସରକାରୀ ଜମି ମାଡ଼ି ବସିଛନ୍ତି, ସେମାନଙ୍କୁ ଏଭିକ୍ସନ୍ କରାଯାଉ। ଏବଂ ଯେଉଁ ସହରର ବଡ଼ ବଡ଼ ବିଲ୍ଡର, ସେମାନେ ଯେଉଁ ତଳର ଜାଗା, ତଳର ଗ୍ରାଉଣ୍ଡ ଫ୍ଲୋରଟା ପାର୍କିଂ ନାଁରେ ସେମାନେ ବିଭିନ୍ନ ଦୋକାନକୁ ଭଡ଼ା ଦେଇଛନ୍ତି, ତାଙ୍କୁ ପ୍ରଥମରେ ଏଭିକ୍ସନ୍ କରାଯାଉ। ଧନୀ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଗରିବ ଲୋକଙ୍କୁ ଟାର୍ଗେଟ କରିବେ। ଯଦି ସରକାର ଧନୀ ଲୋକଙ୍କୁ ସାହାଯ୍ୟ କରି ଗରିବ ଲୋକଙ୍କୁ ଟାର୍ଗେଟ କରିବେ, ତେବେ ଆକୁ ନେଇ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସେମାନେ ଯଦି ଆମକୁ ଆଖି ଦେଖାଇବେ, ଆମେ ମଧ୍ୟ ତାଙ୍କୁ ଆଖି ଦେଖାଉବୁ।